Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆମର +3 ଓଡ଼ିଆ ଅନର୍ସର ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ଅଛି କୋର୍ 2, କୋର୍ ପେପର୍ 2 ଯେଉଁ ଅଛି, ତା'ର ଯେଉଁ ଅଲ୍ ୟୁନିଟ୍ ଅଛି, ଚାରିଟା ୟୁନିଟ୍ ଅଛି। ଚାରିଟା ୟୁନିଟ୍ରେ ଆମର ଯାହା ସବୁ ସର୍ଟ କ୍ୱେଶ୍ଚନ୍ ଅଛି, ସେସବୁ ସର୍ଟ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଅଛି ଦେଖିବା। ତ ପୂର୍ବରୁ ମୁଁ କୋର୍ 1ର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିସାରିଛି, ତା ସହିତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ମଧ୍ୟ ଆଲୋଚନା କରିସାରିଛି। କୋର୍ 1ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, କୋର୍ 2ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ କୋର୍ 1ର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ବିଷୟରେ ଆଲୋଚନା ସରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେଇଥିରୁ ସେ ଭିଡ଼ିଓ ସବୁ ଦେଖିପାରିବେ। ଆଉ ଯେଉଁମାନେ ଏହାର ଆନ୍ସର୍ ପାଇବାକୁ ଚାହୁଁଛ, ଯେମିତିକି ଆମର କୋର୍ 1ର ଲଙ୍ଗ କ୍ୱେଶ୍ଚନ୍, କୋର୍ 2ର ଲଙ୍ଗ କ୍ୱେଶ୍ଚନ୍, ସେସବୁ ମୁଁ ଟେଲିଗ୍ରାମରେ ସେଣ୍ଡ କରିଛି। ଆଉ କୋର୍ 2ର ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ସେଣ୍ଡ କରିଛି। ତା ସହିତ ସର୍ଟ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ଯେଉଁମାନେ ପାଇବାକୁ ଚାହୁଁଛ, ଟେଲିଗ୍ରାମରେ ଜଏନ୍ ହୁଅ ଏବଂ ଟେଲିଗ୍ରାମରେ ଜଏନ୍ ହେଲେ ସେଥିରୁ ହିଁ ସବୁର PDF ପାଇପାରିବ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଯାଇକି ଜଏନ୍ ହେଇଯାଅ ଏବଂ ଜଏନ୍ ହେଲେ ସବୁର PDF ପାଇପାରିବ। ଏବଂ ସବୁର PDF ମଧ୍ୟ ମୁଁ ସେଣ୍ଡ କରିସାରିଛି, ତୁମେ ସବୁ ଯାଇକି ଖାଲି ସେ PDFକୁ ଦେଖିବ। ତ ଚାଲ, ଡେରି ନ କରିକି ଜାଣିବା କୋର୍ 2ର ସବୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଅଛି। ତ ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ଆମର ଯେଉଁ ସର୍ଟ କ୍ୱେଶ୍ଚିନ୍ ଅଛି, ତ ସେସବୁ ବିଷୟରେ ଆଲୋଚନା କରିବା। ପ୍ରଥମ ସର୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ ପ୍ରଥମେ ଆମର ଅଛି, ରୀତିର ଅର୍ଥ କ'ଣ? ରୀତିବାଦର ପ୍ରବର୍ତ୍ତକ କିଏ? ତ ରୀତିର ଅର୍ଥ କ'ଣ ଆଉ ରୀତିବାଦର ପ୍ରବର୍ତ୍ତକ କିଏ? ତାପରେ କ୍ୱେଶ୍ଚିନ୍ ଅଛି, ରାମ ବିବାହ ଓ କଳ୍ପ ବିବାହ ଦୁଇଟି କାବ୍ୟର କବି କିଏ? ତ ରୀତିର ଅର୍ଥ କ'ଣ ନା, ରିଙ୍ଗ ଧାତୁରେ ଆମର ତିନି ପ୍ରତ୍ୟୟ ଯୁକ୍ତ ହୋଇ ରୀତି ଶବ୍ଦଟି ସୃଷ୍ଟି ହେଇଛି। ରୀତି ହେଉଛି କାବ୍ୟର ଆତ୍ମା। ତ ଏହାର ପ୍ରବର୍ତ୍ତକ ହେଉଛନ୍ତି ଆମର ଆଚାର୍ଯ୍ୟ ବାମନ। ତାପରେ ପ୍ରଶ୍ନ ଅଛି, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସମୟସୀମା କେତେ ଓ ଏ ଯୁଗର ସାହିତ୍ୟାଦର୍ଶ କ'ଣ ଥିଲା? ତାପରେ ପ୍ରଶ୍ନ ଅଛି ଆମର କ'ଣ ନା, ରୀତି ଯୁଗକୁ କାହିଁକି ଆଳଙ୍କାରିକ ଯୁଗ କୁହାଯାଏ? ତ ସେ ଯୁଗରେ ଅଧିକ ଅଳଙ୍କାର ପ୍ରୟୋଗ ହୋଇଥିବାରୁ ତାହାକୁ ଆଳଙ୍କାରିକ ଯୁଗ ବୋଲି କୁହାଯାଇଥାଏ। ତାପରେ ପ୍ରଶ୍ନ କ'ଣ ଅଛି ନା, ରହସ୍ୟ ମଞ୍ଜରୀ କାବ୍ୟର କବି କିଏ? ତ ଦେବଦୁର୍ଲଭ ଦାସ ହେଉଛନ୍ତି ରହସ୍ୟ ମଞ୍ଜରୀ କାବ୍ୟର କବି। ତାପରେ ପ୍ରଶ୍ନ ଅଛି, ତ ନୀଳାଦ୍ରି ମହୋତ୍ସବ କାବ୍ୟର କବି କିଏ? ଏ କାବ୍ୟର ପ୍ରଧାନ ଆକର୍ଷଣ କ'ଣ? ତାପରେ ପ୍ରଶ୍ନ ଅଛି, ଚତୁର ବିନୋଦ କାହାର ରଚନା? ଏଥିରେ ବିନୋଦ କେଉଁ ଅର୍ଥରେ ପ୍ରଯୁକ୍ତ? ତ ଚତୁର ବିନୋଦ ସମସ୍ତେ ଜାଣିଥିବ। ଚତୁର ବିନୋଦ ହେଉଛି ବ୍ରଜନାଥ ବଡ଼ଜେନାଙ୍କର ରଚନା ଚତୁର ବିନୋଦ ଏବଂ ଏଥିରେ ଚାରୋଟି ଗଳ୍ପର ଅବତାରଣା କରାଯାଇଛି। ଗୋଟେ ହେଉଛି କ'ଣ ନା ହାସ୍ୟ ବିନୋଦ, ରସ ବିନୋଦ, ନୀତି ବିନୋଦ, ଆଉ ଗୋଟେ ହେଉଛି ଆମର ହାସ୍ୟ, ରସ, ନୀତି, ପ୍ରୀତି। ଏଇ ଚାରୋଟି ବିନୋଦ ବିଷୟରେ ବର୍ଣ୍ଣନା କରାଯାଇଛି। ତ କବି ପ୍ରତ୍ୟେକ ଗଳ୍ପକୁ ବିନୋଦର ଆଖ୍ୟା ପ୍ରଦାନ କରିଛନ୍ତି। ତ ଏସବୁର ଆନ୍ସର୍ ମୁଁ ପଠାଇ ଦେଇଛି, ସବୁ ଦେଖିଦେବ। ତାପରେ ମଧ୍ୟଯୁଗର ଶ୍ରେଷ୍ଠ ତିନି ଜଣ କବିଙ୍କର ନାମ କ'ଣ? ତ ମଧ୍ୟଯୁଗର ଶ୍ରେଷ୍ଠ ତିନି ଜଣ କବିଙ୍କର ନାମ କ'ଣ? ଦେଖିଏ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର ଆଉ ହେଉଛନ୍ତି ଦୀନକୃଷ୍ଣ ଦାସ। ତାପରେ ପ୍ରଶ୍ନ ଅଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ କାବ୍ୟ ଗ୍ରନ୍ଥର ନାମ କ'ଣ ଓ ଏହା କେଉଁ ଧରଣର କାବ୍ୟ? ତାପରେ ଅଛି, ଧନଞ୍ଜୟ ଭଞ୍ଜ କିଏ? ତାଙ୍କର ଶ୍ରେଷ୍ଠ କୃତି କ'ଣ? ଧନଞ୍ଜୟ ଭଞ୍ଜ ଜାଣିଥିବ କିଏ? ମଧ୍ୟଯୁଗର ସେ ହେଉଛନ୍ତି ଜଣେ ପ୍ରଧାନ କବି ଏବଂ ତାଙ୍କର ଶ୍ରେଷ୍ଠ କୃତି ହେଉଛି ରଘୁନାଥ ବିଳାସ। ତାପରେ କବି ସମ୍ରାଟ କିଏ? ସେ କେନ୍ଦ୍ରର କେଉଁ ସମ୍ରାଟଙ୍କ ସମସାମୟିକ ଥିଲେ? ତ କବି ସମ୍ରାଟ କିଏ ନା, ଆମର କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ କିଏ ନା ଉପେନ୍ଦ୍ର ଭଞ୍ଜ ଏବଂ ସେ କେନ୍ଦ୍ରର ଆଉରଙ୍ଗଜେବଙ୍କର ସମସାମୟିକ ଥିଲେ ବୋଲି ଅନୁମାନ କରାଯାଏ। ତାପରେ ପ୍ରଶ୍ନ, ପ୍ରେମ ପଞ୍ଚାମୃତ କାହାର ରଚନା? ପ୍ରେମ ପଞ୍ଚାମୃତ କାହାର ରଚନା ଏବଂ ସେ କେଉଁ ଗ୍ରାମରେ ରହୁଥିଲେ? ତ ପ୍ରେମ ପଞ୍ଚାମୃତ ହେଉଛି ଆମର ଭୂପତି ପଣ୍ଡିତଙ୍କ ରଚନା ଏବଂ ସେ କେଉଁ ଗ୍ରାମରେ ରହୁଥିଲେ? ତ ସେ ରହୁଥିଲେ କଟକ ଜିଲ୍ଲା ରଥିପୁର ଗ୍ରାମରେ। ତାପରେ ପ୍ରଶ୍ନ ଅଛି, କେଉଁ ଗ୍ରନ୍ଥ ଅନୁସାରେ କବି ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଗ୍ରନ୍ଥ ରଚନା କରିଛନ୍ତି? କେଉଁ ଗ୍ରନ୍ଥକୁ ଅନୁସରଣ କରି ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଲେଖିଛନ୍ତି? ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଜେଜେବାପା ଧନଞ୍ଜୟ ଭଞ୍ଜଙ୍କର ରଘୁନାଥ ବିଳାସକୁ ଅନୁସରଣ କରି ସେ ତାଙ୍କର ବୈଦେହୀଶ ବିଳାସ ଲେଖିଛନ୍ତି। ତାପରେ ପ୍ରଶ୍ନ, ପ୍ରେମ ଚିନ୍ତାମଣି କାବ୍ୟ କାହାର ରଚନା? ଏଥିରେ କେଉଁ ପ୍ରସଙ୍ଗ ରହିଛି? ପ୍ରେମ ଚିନ୍ତାମଣି ହେଉଛି ଆମର କାହାର ରଚନା? ପ୍ରେମ ଚିନ୍ତାମଣି ନା, ପ୍ରେମ ଚିନ୍ତାମଣି ହେଉଛି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା ଏବଂ ଏଥିରେ କେଉଁ ପ୍ରସଙ୍ଗ କଥା କୁହାଯାଇଛି ନା, ଏଥିରେ ଗୌଡ଼ୀୟ ବୈଷ୍ଣବ ଧର୍ମ ବିଭିନ୍ନ ତତ୍ତ୍ୱ ସହିତ ରାଧା କୃଷ୍ଣ ପ୍ରେମଲୀଳାର ମହିମା କୀର୍ତ୍ତନ କରିଛନ୍ତି। ତାପରେ ପ୍ରଶ୍ନ ଅଛି, ନବଧା ଭକ୍ତି କାହାକୁ କୁହନ୍ତି? ଭାଗବତରେ ଏ ଭକ୍ତି ତତ୍ତ୍ୱ କିଏ କହିଛନ୍ତି? ତ ନବଧା ଭକ୍ତି କାହାକୁ କୁହାଯାଏ? ତ ଶ୍ରୀ ବିଷ୍ଣୁଙ୍କ ପ୍ରତି ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଜନ, ବନ୍ଦନ, ଦାସ୍ୟ, ସଖ୍ୟ ଓ ଆତ୍ମନିବେଦନକୁ ନବଧା ଭକ୍ତି କୁହାଯାଇଥାଏ। ତାପରେ କ'ଣ ପ୍ରଶ୍ନ ଅଛି ନା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାହାର ରଚନା? ତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କର ରଚନା। କବି ସୂର୍ଯ୍ୟ ବଳଦେବ ରଥଙ୍କର ରଚନା ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତାପରେ ତ୍ରିବିକ୍ରମ ଭଞ୍ଜ କିଏ? ତାଙ୍କ ରଚିତ କାଳ୍ପନିକ କାବ୍ୟର ନାମ କ'ଣ? ତ ତ୍ରିବିକ୍ରମ ଭଞ୍ଜ ହେଉଛନ୍ତି ଧନଞ୍ଜୟ ଭଞ୍ଜଙ୍କର ପୁତ୍ର ଥିବା ଅନୁମାନ କରାଯାଏ। ମାନେ ତ୍ରିବିକ୍ରମ ଭଞ୍ଜ ଧନଞ୍ଜୟଙ୍କର ପୁତ୍ର ବୋଲି ଅନୁମାନ କରାଯାଏ। ସେ କନକଲତା ନାମକ ଏକ କାବ୍ୟ ରଚନା କରି ମଧ୍ୟଯୁଗୀୟ କାବ୍ୟର ଆଳଙ୍କାରିକ ଆଦର୍ଶକୁ ପରିପୁଷ୍ଟ କରିଛନ୍ତି। ତାପରେ ପ୍ରଶ୍ନ, ଅଳଙ୍କାର କାହାକୁ କୁହାଯାଏ? ଏହା କେତେ ପ୍ରକାରର? ତ ଅଳଙ୍କାର ଆମେ କାହାକୁ କହିବା? ଯାହା କାବ୍ୟର ଶୋଭା ସୌନ୍ଦର୍ଯ୍ୟକୁ ବର୍ଦ୍ଧନ କରେ, ତାହାକୁ ଆମେ ଅଳଙ୍କାର ବୋଲି କହିବା। ଅଳଙ୍କାର ହେଉଛି ଦୁଇ ପ୍ରକାର, ଶବ୍ଦ ଅଳଙ୍କାର ଓ ଅର୍ଥ ଅଳଙ୍କାର। ତାପରେ ପ୍ରଶ୍ନ ଅଛି, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୁଏ? ତ ଏଇଟା ହେଉଛି ବିଭାବନା ଅଳଙ୍କାର। କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ତାହାକୁ ବିଭାବନା ଅଳଙ୍କାର କୁହାଯାଇଥାଏ। ତାପରେ ପ୍ରଶ୍ନ ଅଛି, ଚଉତିଶା କ'ଣ? କ ଠାରୁ କ୍ଷ ପର୍ଯ୍ୟନ୍ତ ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଅଛି, ତ ସେଇଟା ଯଦି କର୍ମ ଅନୁସାରେ ଯେଉଁ ସବୁ ତାକୁ ନେଇକି କର୍ମ ଅନୁସାରେ ଯେଉଁ ସବୁ କାବ୍ୟ କବିତା ରଚନା କରାଯାଏ, ତାହାକୁ ଚଉତିଶା କୁହାଯାଇଥାଏ। ତାପରେ ପ୍ରଶ୍ନ, ରସ କେତେ ପ୍ରକାର ଓ କ'ଣ କ'ଣ? ରସ 9 ପ୍ରକାରର ଏବଂ ଶୃଙ୍ଗାର, କରୁଣ, ହାସ୍ୟ, ରୁଦ୍ର, ବୀର, ବୀଭତ୍ସ, ଅଦ୍ଭୁତ, ଭୟାନକ, ଶାନ୍ତ, ଏଭଳି ରସ 9 ପ୍ରକାରର। ତାପରେ ପ୍ରଶ୍ନ ଅଛି, ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? ଏ କାବ୍ୟର ବିଶେଷତ୍ୱ କ'ଣ? ତ ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ ନା ଆମର ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ବୈଦେହୀଶ ବିଳାସର ରଚୟିତା। ଏବଂ ଏହାର ବିଶେଷତ୍ୱ କ'ଣ? ତ ବୈଦେହୀଶ ବିଳାସଟା ଆମର ଯେଉଁ ଅଛନ୍ତି କବି ଉପେନ୍ଦ୍ର ଭଞ୍ଜ, ସେ ତାଙ୍କର ଜେଜେବାପା ଧନଞ୍ଜୟ ଭଞ୍ଜଙ୍କ ରଘୁନାଥ ବିଳାସରୁ ଲେଖିଛନ୍ତି। ଅଭିମନ୍ୟୁ ସାମନ୍ତସିଂହାରଙ୍କର ଦୀକ୍ଷାଗୁରୁ କିଏ? ତାଙ୍କ ରଚିତ ଦୁଇଟି କାବ୍ୟର ନାମ ଲେଖ। ତ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦୀକ୍ଷାଗୁରୁ ହେଉଛନ୍ତି କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ବା ତାଙ୍କର ଅନ୍ୟ ନାମ ହେଉଛି ସାଧୁଚରଣ ହୋତା। ତ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦୀକ୍ଷାଗୁରୁ ତ ଆମେ ଜାଣିଲେ ଏବଂ ତାଙ୍କ ରଚିତ ଦୁଇଟି କାବ୍ୟର ହେଉଛି ଆମର ପ୍ରେମ ଚିନ୍ତାମଣି ଆଉ ବିଦଗ୍ଧ ଚିନ୍ତାମଣି। ତ ତାପରେ ପ୍ରଶ୍ନ ଅଛି ଆମର କ'ଣ ନା ଚମ୍ପୁ କାହାକୁ କୁହାଯାଏ? ତାପରେ ପ୍ରଶ୍ନ ଅଛି, ଦୁଇଟି ଜଣାଣର ନାମ ଲେଖ। ଦୁଇଟି ଜଣାଣର ନାମ ଲେଖ। ତାପରେ ଅଛି, ରତ୍ନାକର ଚମ୍ପୁ କାହାର ରଚନା? ତ ରତ୍ନାକର ଚମ୍ପୁ ହେଉଛି ଆମର କବିସୂର୍ଯ୍ୟ ବଳଦେବ ରଥଙ୍କର ରଚନା। ରସ ସମ୍ପର୍କରେ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ ଗ୍ରନ୍ଥରେ କ'ଣ କହିଥିଲେ? ତ ରସ ସମ୍ପର୍କରେ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ କ'ଣ କହିଥିଲେ ନା ବାକ୍ୟ ରସାତ୍ମକ କାବ୍ୟମ। ବାକ୍ୟ ରସାତ୍ମକ କାବ୍ୟମ ବୋଲି ଆମର ବିଶ୍ୱନାଥ କବିରାଜ କହିଥିଲେ ତାଙ୍କର ସାହିତ୍ୟ ଦର୍ପଣରେ। ତାପରେ ପ୍ରଶ୍ନ ଅଛି, ଦୁଇଟି ଚଉତିଶାର ନାମ ଲେଖ। ଯେକୌଣସି ଦୁଇଟି ଚଉତିଶାର ନାମ ଲେଖିଲେ ମଧ୍ୟ ହେବ, କାରଣ ସେ ପର୍ଟିକୁଲାର ପଚାରିନି କାହାର ଚଉତିଶା। ଯଦି ପଚାରିବ ପର୍ଟିକୁଲାର କବି ସୂର୍ଯ୍ୟ ବଳଦେବ ରଥଙ୍କ ଚଉତିଶା କି ଉପେନ୍ଦ୍ର ଭଞ୍ଜଙ୍କ ଚଉତିଶା, ତେବେ ତାକୁ ପର୍ଟିକୁଲାର ଦେବାକୁ ପଡ଼ିବ। କିନ୍ତୁ ଦୁଇଟା ଚଉତିଶା ନାମ ପଚାରିଛି। ତ ଆମର ଉପେନ୍ଦ୍ର ଭଞ୍ଜଙ୍କର ଦୁଇଟି ଚଉତିଶା ହେଉଛି ନୀଳାଦ୍ରିଶ ଚଉତିଶା, ଯମକରା ଚଉତିଶା। ଆଉ ସେହିପରି କବିସୂର୍ଯ୍ୟ ବଳଦେବ ରଥଙ୍କ ଚଉତିଶା ହେଉଛି ମଞ୍ଜୁଳା ଚଉତିଶା, ମୋହନା ଚଉତିଶା। ତାପରେ ପ୍ରଶ୍ନ, ଚଉପଦୀ କାହାକୁ କୁହାଯାଏ? ଇଏ ଥିଲା ଆମର ଫାର୍ଷ୍ଟ ସେମିଷ୍ଟାର ଯେଉଁ ସର୍ଟ କୋଶ୍ଚିନ୍, ଫାର୍ଷ୍ଟ ଇୟର୍ ପିଲାଙ୍କର ଫାର୍ଷ୍ଟ ସେମିଷ୍ଟାରର କୋର୍ 2 ପେପରର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ସବୁ। ଏହାର ଆନ୍ସର୍ ସବୁ ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେଇଛି, ସେଥିରୁ ସବୁ ପାଇଯିବ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଗଲା ପରେ ସବୁ ପାଇଯିବ କୋଶ୍ଚିନ୍। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ। ଯଦି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ ବୋଲି ଭାବୁଛ, ତେବେ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।